ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଆଜି ପୁରୀରେ ବସିବ ବଡ଼ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅପରାହ୍ନରେ ବସିବାକୁ ଥିବା ବୈଠକରେ ଛତିଶା ନିଯୋଗ ନାୟକ, ବାଡ଼ଗ୍ରାହୀ, ଦେଉଳକରଣ, ତଢ଼ଉକରଣମାନଙ୍କୁ ବୈଠକରେ ସାମିଲ ହେବାକୁ ଡକାଯାଇଛି। ଏଥିରେ ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ବିସ୍ତୃତ ଆଲୋଚନା କରାଯିବ। ବିଶେଷ କରି ଦୀଘା ଜଗନ୍ନାଥ ଧାମ ଲେଖାଯିବା, ନବକଳେବର ସମୟର ବଳକା ଦାରୁ କାଠରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ଦୀଘାକୁ ନିଆଯିବା ଭଳି ଦଇତାପତି ନିଯୋଗର ସମ୍ପାଦକ କହିବା ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଦୀଘା ଜଗନ୍ନାଥ ମନ୍ଦିର ବିବାଦର ତଦନ୍ତ ପାଇଁ ଆଇନ ମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶ ବାବଦରେ ମଧ୍ୟ ବୈଠକରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଗତକାଲି ଅନ୍ତରୀଣ ତଦନ୍ତ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁଣି ଥରେ କହି ରଖୁଛୁ, ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଆଜି ପୁରୀରେ ବସିବ ବଡ଼ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅପରାହ୍ନରେ ବସିବାକୁ ଥିବା ବୈଠକରେ ଛତିଶା ନିଯୋଗ ନାୟକ, ବାଡ଼ଗ୍ରାହୀ, ଦେଉଳକରଣ, ତଢ଼ଉକରଣମାନଙ୍କୁ ବୈଠକରେ ସାମିଲ ହେବାକୁ ଡକାଯାଇଛି। ଏଥିରେ ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ବିସ୍ତୃତ ଆଲୋଚନା ହେବ। ବିଶେଷ ଦୀଘା ଜଗନ୍ନାଥ ଧାମ ଲେଖାଯିବା, ନବକଳେବର ସମୟର ବଳକା ଦାରୁ କାଠରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ଦୀଘାକୁ ନିଆଯିବା ଭଳି ଦଇତାପତି ନିଯୋଗର ସମ୍ପାଦକ କହିବା ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଦୀଘା ଜଗନ୍ନାଥ ମନ୍ଦିର ବିବାଦର ତଦନ୍ତ ପାଇଁ ଆଇନ ମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶ ବାବଦରେ ମଧ୍ୟ ବୈଠକରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଗତକାଲି ଅନ୍ତରୀଣ ତଦନ୍ତ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ଦୀଘାରେ ଯେଉଁଭଳି ଭାବରେ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ହୋଇଛି, ଯାହା କୁହାଯାଉଛି ଯେ ଶ୍ରୀମନ୍ଦିର ଢାଞ୍ଚାରେ ମନ୍ଦିର ନିର୍ମାଣ ହୋଇଛି, ପୁଣି ପଥରରେ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ ହୋଇଛି, ଯାହାକୁ ନେଇ ତୀବ୍ର ବିରୋଧ ହେଉଛି। ସବୁଠୁ ବଡ଼ କଥା ହେଉଛି ଜଗନ୍ନାଥ ଧାମ ବୋଲି ଲେଖାଯାଇଛି, ଯାହାକୁ ନେଇ ତୀବ୍ର ହୋଇଛି ପ୍ରତିବାଦ। ତା ଭିତରେ ଦଇତାପତି ନିଯୋଗ ସମ୍ପାଦକଙ୍କର ଯେଉଁ ବୟାନ ବା ବେଙ୍ଗଲୀ ଟିଭି ଚ୍ୟାନେଲକୁ ଯେଉଁଭଳି ଭାବରେ ସେ କହିଲେ ଯେ ବଳକା ଦାରୁ କାଠରେ ଦୀଘା ଦିଅଁ ନିର୍ମାଣ ହୋଇଛନ୍ତି, ତାକୁ ନେଇ ବର୍ତ୍ତମାନ ବଡ଼ ବିବାଦ ମୁଣ୍ଡ ଟେକିଛି। ଆଉ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମଧୁସୂଦନ, ଯେବେଠୁ ଦୀଘା ଜଗନ୍ନାଥ ମନ୍ଦିର କଥା ଆସିଛି, ଏ ବିବାଦ ଦିନକୁ ଦିନ ଘନଉଛି, କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା କମସେ କମ ରାଜ୍ୟ ସରକାର ବି ୟାକୁ ଗମ୍ଭୀରତାର ସହ ନେଲେ, ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଲେ ତଦନ୍ତ ପାଇଁ। ଆଜି ବଡ଼ ବୈଠକ ବସୁଛି, କଣ କଣ ପ୍ରସଙ୍ଗ ଏଥିରେ ଉଠିବ, କେଉଁମାନେ ଯୋଗ ଦେବେ, କଣ ଦଇତାପତି ନିଯୋଗ ସମ୍ପାଦକ ବି ଏ ବୈଠକକୁ ଆସୁଛନ୍ତି କି?
ଦେଖନ୍ତୁ, ଏକ ବଡ଼ ବିବାଦ, ଆଉ ଏକ ବିବାଦ ମୁଣ୍ଡ ଟେକିଲାଣି ଯେ 2015 ସମୟରେ ଯୋଉ ବ୍ରହ୍ମ ବିଭ୍ରାଟ କଥା ଆସିଥିଲା, ସେ ବ୍ରହ୍ମ ବିଭ୍ରାଟକୁ ନେଇକରି ଯୋଉ ତଦନ୍ତ ହେଇଥିଲା, ସେ ତଦନ୍ତ ରିପୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହୋଇପାରିଲା ନାହିଁ। ଏବଂ ଏ କଥା ମଧ୍ୟ ବୁଦ୍ଧିଜୀବୀ ମାନେ ଉଠେଇଲେଣି, ସେ ବ୍ରହ୍ମ ବିଭ୍ରାଟ ତଦନ୍ତ କୁଆଡ଼େ ଗଲା ଏବଂ କାହିଁକି ତାହା ସାର୍ବଜନୀନ ହେଲା ନାହିଁ। ଏବଂ ତା ସହିତ ଯୋଉ 2015 ନବକଳେବର ଯାତ୍ରା ସମୟରେ ଯୋଉ ଚତୁର୍ଦ୍ଧା ବିଗ୍ରହଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥିଲା, ସେ ମୂର୍ତ୍ତି ଯେଉଁ ଦାରୁରେ ନିର୍ମାଣ କରାଯାଇଥିଲା, ଯୋଉ ବଳକା ଦାରୁ ଏବେ କୁଆଡ଼େ ଗଲା, କେଉଁ ଜାଗାରେ ଅଛି, ତାହା କୋଇଲି ବୈକୁଣ୍ଠ ପରିସରରେ ଦାରୁ ଗୃହରେ ଅଛି ତ, ଏବଂ ଯଦି ଅଛି କେତେ ପରିମାଣର ଅଛି, ଏବଂ ଯଦି ନାହିଁ ତାହେଲେ କୁଆଡ଼େ ଗଲା? କାରଣ ଯେତେବେଳେ ରାମକୃଷ୍ଣ ଦାସମହାପାତ୍ର ଏକ ବଙ୍ଗୀୟ ଚ୍ୟାନେଲରେ ସିଧାସଳଖ ଭାବେ କହିଲେ ଯେ ନବକଳେବରରେ ଯୋଉ ଦାରୁ ବଳକା ଦାରୁ ରହିଥିଲା, ସେ ଦାରୁରେ ସେ ନିର୍ମାଣ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ, ଯେଉଁ ଚତୁର୍ଦ୍ଧା ବିଗ୍ରହ ଦୀଘାରେ ପୂଜା ପାଇବା ପାଇଁ ସେ ଆଣିକିରି ଆସିଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ସେ ଯୋଉ ଦାରୁ କେତେ ଦାରୁ ବଳିଥିଲା ଏବଂ ସେ ଦାରୁରେ କିଭଳି ଭାବେ ବିଗ୍ରହ ନିର୍ମାଣ କରାଗଲା ଏବଂ ସେ ଦାରୁ କିଭଳି ଭାବେ ରାମକୃଷ୍ଣ ଦାସମହାପାତ୍ର ନେଇକିରି ଚତୁର୍ଦ୍ଧା ବିଗ୍ରହଙ୍କର ମୂର୍ତ୍ତି ନିର୍ମାଣ କଲେ। ଏବଂ ତା ପରବର୍ତ୍ତୀ ସମୟରେ ଗତକାଲି ଯୋଉ ସାମ୍ବାଦିକ ସମ୍ମିଳନୀରେ ଯଦି ବା ସେ କଥାକୁ ଖଣ୍ଡନ କରିଛନ୍ତି ଯେ ସିଏ ନିମ୍ବ କାଠରେ କରିକିରି ନେଇଛନ୍ତି, କେଉଁଠି ନା କେଉଁଠି ତାଙ୍କର ଦୁଇଟି କଥା ଆସିଲା। ବଙ୍ଗୀୟ ଚ୍ୟାନେଲରେ ଗୋଟେ କଥା କହୁଛନ୍ତି ଏବଂ ଓଡ଼ିଆ ଚ୍ୟାନେଲରେ ଆଉ ଏକ କଥା କହୁଛନ୍ତି।
ତେଣୁ ତାକୁ ନେଇ ଆଇନ ମନ୍ତ୍ରୀ ଯୋଉ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଆଜି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ
ତ ଦଇତାପତି ନିଯୋଗ ସମ୍ପାଦକ କୋଉଠି ମିଛ କହିଛନ୍ତି? ବଙ୍ଗୀୟ ଟିଭି ଚ୍ୟାନେଲକୁ ମିଛ କହିଛନ୍ତି ନା ଓଡ଼ିଶାରେ ଆସି ମିଛ କହିଲେ? ସତ କଣ? ଦାରୁ କାଠରେ ନିର୍ମାଣ ହୋଇଛି ନା ସାଧା ନିମ୍ବ କାଠରେ ନିର୍ମାଣ ହୋଇଛି? ଆ ଭିତରୁ ସତ କୋଉଟା ମଧୁସୂଦନ? ଆକୁ ନେଇ ଆଜି ବୈଠକରେ ତର୍ଜମା ହେବ କି?
ଏଇ ତ ଦେଖନ୍ତୁ, ଆଜି ଯୋଉ ତଦନ୍ତ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯାଉଛି, ସେଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚାରି ବାଡ଼ର ବାଡ଼ଗ୍ରାହୀଙ୍କୁ ଡାକିଛନ୍ତି, ଛତିଶା ନିଯୋଗର ନାୟକଙ୍କୁ ଡାକିଛନ୍ତି ଏବଂ ବିଶ୍ୱକର୍ମା ମହାରଣା ଯେଉଁମାନେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରିଥିଲେ ସେମାନଙ୍କୁ ମଧ୍ୟ ଡାକିଛନ୍ତି। ସେଇଠି ସତ କଣ ମିଛ କଣ ତାହା ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହବ। କାରଣ ଯଦି ବଳକା କାଠ ନିମ୍ବ କାଠକୁ କିଏ କିଏ ନେଇଯାଇଛନ୍ତି ଏବଂ ସେଇଥିରେ ହିଁ ବିଗ୍ରହ ତିଆରି କରିଛନ୍ତି, ସେଥିରେ ନିମ୍ବ କାଠ ଏବଂ ବଳକା କାଠକୁ ମିଶ୍ରଣ କରି ତିଆରି କରିଛନ୍ତି, ତାହା ଘୋର ପାପ ଏବଂ ତାହା ସମ୍ପୂର୍ଣ୍ଣ ଭାବେ ମାନେ କହିବାକୁ କରିବା ଯେ ଏହା ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ଯୋଉ ମାନେ ତତ୍ତ୍ୱକୁ ନେଇକିରି ଏହା ମାନେ ଖରାପ ଗୋଟେ ଯାଉଛି, ବାର୍ତ୍ତା ଯାଉଛି ଯେ ମହାପ୍ରଭୁଙ୍କର ନବକଳେବର।
ନିହାତି ମଧୁସୂଦନ, ଫେରୁଛି ଆପଣଙ୍କ ପାଖକୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ପ୍ରସଙ୍ଗକୁ ନେଇ କଣ କହିଛନ୍ତି ପ୍ରଥମେ ଶୁଣନ୍ତୁ।
କରେଇବେ ସେଠି ବିଭିନ୍ନ କଥା ଯୋଉ ଯେମିତି ଠାକୁରଙ୍କର ଯୋଉ ବଳକା କାଠ ଅଛି ତାକୁ ନେଇକି ସେଠି ବ୍ୟବହାର କରିବେ, ଇଏ କଥା ଗୁଡ଼ିକ କୌଣସି ମତେ ଗ୍ରହଣୀୟ ନୁହେଁ। ତେଣୁକରି ତାର ସତ୍ୟତା କେତେ, ମିଥ୍ୟା କେତେ, କଣ ତାର ପଛରେ ଅଛି, ଘଟଣାର ସମ୍ପୂର୍ଣ୍ଣ ରହସ୍ୟ ଉନ୍ମୋଚନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କୁହାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବି ସେ ଦିଗରେ ତାଙ୍କର କାମ ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ମୁଁ ଭାବୁଛି ସମ୍ପୂର୍ଣ୍ଣ ସତ୍ୟତା ଜଣାପଡ଼ିଲା ପରେ ସେ ବାବଦରେ ତଦନ୍ତର ଫଳାଫଳ ଉପରେ ସମ୍ପୂର୍ଣ୍ଣ ପଦକ୍ଷେପ ନିର୍ଭର କରିବ।
ଜଗନ୍ନାଥ ଧାମ ଯୋଉ ଲେଖିଛନ୍ତି ସେଠି, ଏ ନେଇ ସରକାର କିଛି?
ଆମେ ତ ନିଶ୍ଚିତ ଭାବରେ ତା ଉପରେ ଆମର ଯୋଉ ଅଭିଯୋଗ ଅଛି ସେ ଅଭିଯୋଗକୁ ଆମେ ସେଠି ଦୃଢ଼ତାର ସହିତ ସେ କଥାକୁ କହିବୁ। ମୁଁ ଭାବୁଛି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବମ୍ବେରୁ ଫେରିଲା ପରେ ମୁଁ ତାଙ୍କୁ ଅନୁରୋଧ କରିବି ସେ ବାବଦରେ ଯେ ଆମେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବାବଦରେ ଜଣାନ୍ତୁ ଆମର ଏଥିରେ ଅସନ୍ତୋଷ ଯେ ଚାରି ଧାମରୁ ଜଗନ୍ନାଥଙ୍କର ପୁରୀ ଧାମ ଗୋଟିଏ, ତେଣୁକରି ଅନ୍ୟ କୋଉଠି ମନ୍ଦିର କରାଯାଇପାରେ, ଧାମ କରାଯାଇପାରିବ ନାହିଁ, ତାକୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ସେଭଳିଆ କି ଧାମର ନାମ ବି ବ୍ୟବହାର କରିବାର କୌଣସି ପ୍ରାସଙ୍ଗିକତା ନାହିଁ। ହିନ୍ଦୁ ଧର୍ମରେ ସେ ବ୍ୟବସ୍ଥା କୌଣସି ଜାଗାରେ ନାହିଁ। ଦ୍ୱିତୀୟ କଥା ହେଉଛି ସବୁ ଧର୍ମର ଲୋକ ସେଠି ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା କରିବେ, ସେ କଥାଟିକୁ ବି ଆମର କୋଉଠି ନା କୋଉଠି ମୋର ବି ବ୍ୟକ୍ତିଗତ ଭାବରେ ସେଥିରେ ବି ଖେଦୋକ୍ତି ଅଛି। ମୁଁ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଯାହା ପଦକ୍ଷେପ ନେବା କଥା ନେବେ।
ସାର୍, କିଟ୍ ପ୍ରସଙ୍ଗ ଉପରେ କେତେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦିଟା ମିଶାନି କିଟ୍କୁ।
ତ ଆଇନ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସରକାର ମଧ୍ୟ ଏ ପୁରା ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି, ଖାସ କରି ଯେଉଁଭଳି ଭାବରେ ଦୀଘାରେ ଜଗନ୍ନାଥ ଧାମ ଲେଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶା ବାହାରେ ମୁମ୍ବାଇରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବା ପରେ ତାଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯିବ ବୋଲି ଆଇନ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲଗାତାର ଭାବେ ଆମ ସହିତ ରହିଛନ୍ତି। ମଧୁସୂଦନ, ଯଦି ଦେଖିବା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ହସ୍ତକ୍ଷେପ କରିବା ପାଇଁ। ଯେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତି ପରମ୍ପରାର ଉଲ୍ଲଂଘନ ହୋଇଛି ଦୀଘାରେ, ଆକୁ ପ୍ରବଳ ବିରୋଧ ହୋଇଥିଲା। ତା ଭିତରେ ଆମେ କହିପାରିବା ଯେ ଚାରିଆଡୁ ଯେତେବେଳେ ଗୋଟେ ପ୍ରକାର ଚାପ ବଢୁଛି, ସରକାର ବି ବର୍ତ୍ତମାନ ଗମ୍ଭୀର ହୋଇଛନ୍ତି।
ଦେଖନ୍ତୁ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି ଏବଂ ତା ସହିତ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଚିଠି ପ୍ରଦାନ କରିଛନ୍ତି ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ଏକ ଚିଠି ପ୍ରଦାନ କରିଛନ୍ତି। କିଛି ସମୟ ତଳେ ଆମେ ତାଙ୍କଠାରୁ ଅବଗତ ହେଇଛୁ ଯେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯେହେତୁ ଅଦିନିଆ ରଥଯାତ୍ରାକୁ ନେଇକିରି ପ୍ରତ୍ୟେକ ସମୟରେ ଉଦ୍ବେଗ ପ୍ରକାଶ କରନ୍ତି, ତେଣୁ ଏହା ଅତ୍ୟନ୍ତ ଉଦ୍ବେଗଜନକ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିରେ ମଧ୍ୟ ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ରହିଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଦେଖିବାର କଥା ଏ ଘଟଣାକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ କିଭଳି ଦୃଷ୍ଟିରେ ନେଉଛନ୍ତି ଏବଂ ଏ ତଦନ୍ତ ପ୍ରକ୍ରିୟାକୁ ନେଇକରି ମଧ୍ୟ ଗଜପତି ମହାରାଜଙ୍କର କଣ ପ୍ରତିକ୍ରିୟା ରହୁଛି ଏବଂ ତାହା ନିଶ୍ଚିତ ସମସ୍ତଙ୍କୁ ଦୃଷ୍ଟି ନିକ୍ଷେପ କରିବ।
ଏବଂ ବଡ଼ କଥା କହିବି, ଗୋଟେ ବିରାଟ ଏକ ପ୍ରକ୍ରିୟା ରହିଥିଲା ନବକଳବର ଯାତ୍ରା, ମାନେ ଦେଉଳି ମଠରେ ପହଞ୍ଚିବା ଏବଂ ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା କରିବା, ଦାରୁ ଚୟନ କରିବା, ଦାରୁ ଛେଦନ କରିବା, ଦାରୁ ଛେଦନ ସମୟରେ ପୂଜାର୍ଚ୍ଚନା ଏବଂ ଦାରୁ ଆସି ପହଞ୍ଚିବା କୋଇଲି ବୈକୁଣ୍ଠ ପରିସରରେ, ସେଠାରେ ପୂଜାର୍ଚ୍ଚନା, ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତିରେ ଗଜପତି ମହାରାଜ ପୂର୍ଣ୍ଣାହୁତି ପ୍ରଦାନ କରିବା। ଇଏ ଯୋଉ ଗୋଟେ ବିରାଟ ପ୍ରକ୍ରିୟା ରହିଥିଲା, ଏଇ ବିରାଟ ପ୍ରକ୍ରିୟାରେ ଯୋଉ ଦାରୁ ଆସିଥିଲା, କଠିନ ପରିଶ୍ରମ କରାଯାଇ ଏବଂ ଆମର ଏଇ ଯୋଉ ପରମ୍ପରା, ଏଇ ଯୋଉ ସଂସ୍କୃତି, ଏଇ ଯୋଉ ଐତିହ୍ୟକୁ ବହନ କରୁଥିବା ନବକଳବର ଯାତ୍ରା, ନବକଳବର ସମୟରେ ଯୋଉ ଦାରୁ ଆସିଛି, ସେ ଦାରୁରେ ନିର୍ମାଣ ହୋଇଥିଲା ଚତୁର୍ଦ୍ଧା ମୂର୍ତ୍ତି। ଏବଂ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଆସୁଛନ୍ତି ହିନ୍ଦୁ ମାନେ ଏବଂ ଦର୍ଶନ କରୁଛନ୍ତି ରତ୍ନ ସିଂହାସନରେ ବିରାଜିତ ସେଇ ଦାରୁ, ବଳକା ଦାରୁରେ ନିର୍ମିତ ହବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ଏବଂ ଯେଉଁ ମୂର୍ତ୍ତି ଯାଇ ଦୀଘାରେ ପୂଜା ପାଇବେ। ଏ କଥାକୁ ସାରା ଓଡ଼ିଆ ଏବଂ ସାରା ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ବିଶ୍ୱର କୋଣ ଅନୁକୋଣରେ ରହିଥିବା ଜଗନ୍ନାଥଙ୍କୁ ଭଲ ପାଉଥିବା ଭକ୍ତମାନେ ଏକୁ ହଜମ କରିପାରୁନାହାନ୍ତି। ସେମାନେ ଏବେ ପ୍ରଶ୍ନ କରୁଛନ୍ତି, ଯେଉଁ ଦାରୁ ବିଗ୍ରହରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି, ସେଇ ଦାରୁ ବଳକା ଦାରୁରେ କିଭଳି ଭାବେ ଦୀଘାରେ ନିର୍ମିତ ଜଗନ୍ନାଥ ମୂର୍ତ୍ତି ସେଠାରେ ପୂଜା ପାଇବେ? ଇଏ ଗୋଟେ ବଡ଼ ପ୍ରଶ୍ନ। ଏ ଘଟଣାକୁ ମାନେ
ତଦନ୍ତ ପାଇଁ ଯେତେବେଳେ ନିର୍ଦ୍ଦେଶ ଦିଆଯାଇଛି, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସୁଛି, କିନ୍ତୁ ତା ଭିତରେ ମଧୁସୂଦନ, ବଡ଼ ପ୍ରଶ୍ନ, ଯୋଉ କଥା ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରୁଛି, ବଡ଼ କଷ୍ଟ ଦଉଛି, ସେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ସୋକଜ ନୋଟିସ ହେଲାଣି କି? ତାଙ୍କୁ ଏ ବାବଦରେ ପଚରା ଗଲାଣି କି? କାହିଁକି ସେ ଏଭଳି ମନ୍ତବ୍ୟ ଦେଇଥିଲେ, ସେଥିରେ ସତ୍ୟତା କେତେ, ପରବର୍ତ୍ତୀ ସମୟରେ କାହିଁ ନିଜ ବୟାନ ବଦଳାଉଛନ୍ତି?
ନିଶ୍ଚିତ ଯଦି ବା ଏ ପ୍ରଶ୍ନ ର ଉତ୍ତର ସାମ୍ନାକୁ ଆସିନାହିଁ, ମାନେ ସୋକଜ ନୋଟିସଟା ମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କିନ୍ତୁ ତାଙ୍କୁ ମଧ୍ୟ ସୋକଜ ନୋଟିସ କରାଯିବ, ଯେହେତୁ ତଦନ୍ତ ପ୍ରକ୍ରିୟାରେ ସିଏ ମଧ୍ୟ ଆସିବେ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯେହେତୁ ତଦନ୍ତ କରୁଛନ୍ତି, ସିଏ କଦାପି ଖାମଖିଆଲି ଭାବେ ତଦନ୍ତ କରିବେ ନାହିଁ, ବହୁତ ଭିତରକୁ ଯିବେ, ତଦନ୍ତ କରିବେ। ଏବଂ ବିଶ୍ୱକର୍ମା ମହାରଣା ମାନେ ଯଦି କହିଦେବେ ଯେ ସେଥିରେ ବଳକା କାଠରେ ହୋଇପାରିବ ନାହିଁ, ତେଣୁ ବଳକା କାଠକୁ କିଏ ବଞ୍ଚେଇକିରି ରଖିଥିଲା କି ଏବଂ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ବଞ୍ଚେଇକିରି ରଖାଯାଇଥିଲା କି ଏବଂ ସେଇଥିରେ ସେଇ ଦାରୁରେ ନିର୍ମିତ କରାଯାଇଛି କି? ଏ ଘଟଣା ନିଶ୍ଚିତ ପକ୍ଷରେ ବହୁତ ଗହନର କଥା ଏବଂ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯିବ। ସିଏ ଯେଉଁଭଳି ଭାବେ ବକ୍ତବ୍ୟ ଦେଇଥିଲେ ଏକ ବଙ୍ଗୀୟ ଟିଭି ଚ୍ୟାନେଲରେ, ସେ ବକ୍ତବ୍ୟ କଣ ଥିଲା ଏବଂ ଓଡ଼ିଆ ଚ୍ୟାନେଲରେ ଯଦି ସେ ଫାଙ୍କିବାକୁ ଯୋଉ ଚେଷ୍ଟା କରୁଛନ୍ତି ନା, ସେ କଥା ମୁଁ କହି ନାହିଁ, କେବଳ କହିଦେଲେ ହବ ନାହିଁ, କାରଣ ବଙ୍ଗୀୟ ଟିଭି ଚ୍ୟାନେଲ ତାହା ପ୍ରଦର୍ଶିତ କରିଛି ଏବଂ ଓଡ଼ିଆ ଟିଭି ଚ୍ୟାନେଲ ତାହା ମଧ୍ୟ ପ୍ରଦର୍ଶିତ କରିଛି ଏବଂ ଏ ସମୟରେ ଯୋଉ ଫାଙ୍କି ଦଉଛନ୍ତି ତାହା ମଧ୍ୟ ହଜମ ହଉନାହିଁ। ଏବଂ ତା ସହିତ ବ୍ରହ୍ମ ସ୍ଥାପନ କଥା ଯୋଉ ଉଠଉଛନ୍ତି, ଯୋଉ ବାଡ଼ଗ୍ରାହୀ
ନିହାତି ଇଏ ପୁରା ଆମେ କହିପାରିବା ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଖାସ କରି ଯେତେବେଳେ ସୁଆର ମହାସୁଆର ନିଯୋଗ ନୋଟିସ ବି କଲା, ତାପରେ ପୁଣି ଦଇତାପତି ନିଯୋଗ ସମ୍ପାଦକଙ୍କ ସହିତ ଏକାଧିକ ଦଇତାପତି ଗଲେ କେମିତି ଦୀଘା ଜଗନ୍ନାଥ ମନ୍ଦିରକୁ, ଯେଉଁଠିକି କୁହାଯାଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା ଏବଂ ସଂସ୍କୃତିକୁ ଉଲ୍ଲଂଘନ କରିକି ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଇଛି, କେମିତି ଗଲେ ତାହା ବି ଏକ ବଡ଼ ପ୍ରଶ୍ନ। ଏସବୁକୁ ନେଇକି ତଦନ୍ତ ହଉ। ମଧୁସୂଦନ, ଫେରୁଛୁ ଆପଣଙ୍କ ପାଖକୁ। ତା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏ ସମ୍ପର୍କିତ ଆମେ ନଜର ପକାଇବା। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ଭାବେ ଅଭିହିତ କରାଯିବା ପ୍ରସଙ୍ଗରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖିଛନ୍ତି। ଏନେଇ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସୁଦର୍ଶନ ପଟ୍ଟନାୟକ ଗଜପତି ମହାରାଜାଙ୍କୁ ଚିଠିରେ ଅନୁରୋଧ କରିଛନ୍ତି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଣ ଚିଠି ଲେଖି ଅବଗତ କରାଇଥିଲେ, ଏମିତିକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଣ ନିବେଦନ କରିଥିଲେ ଏକ୍ସ ମାଧ୍ୟମରେ। ଏବେ ଯଦି ଦେଖିବା ଗଜପତି ମହାରାଜଙ୍କୁ କଣ ଚିଠି ଲେଖିଛନ୍ତି, କଣ ଅନୁରୋଧ କରିଛନ୍ତି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମୁଁ ତ ପ୍ରଥମେ ଆମର ଅନରେବଲ ସିଏମ ମୋହନ ଚରଣ ମାଝୀ ସାରଙ୍କୁ ଲେଖିଥିଲି, କିନ୍ତୁ ସରକାରଙ୍କ ତରଫରୁ ମଧ୍ୟ ଆଇନ ମନ୍ତ୍ରୀ କାଲି ମଧ୍ୟ ଏ ବାବଦରେ ଗୋଟିଏ ଚିଠି ମଧ୍ୟ ଶ୍ରୀମନ୍ଦିର ପ୍ରଶାସକକୁ ଦେଇଛନ୍ତି ଏବଂ ସେ ମଧ୍ୟ ଇନକ୍ୱାରି କରାଯାଉଛି। କିନ୍ତୁ ଏହା ଅତ୍ୟନ୍ତ ମାନେ ହୃଦୟ ବିଦାରକ, କେମିତି ଭାବରେ ୱେଷ୍ଟବେଙ୍ଗଲ ସରକାର ଏମିତି ଗୋଟେ ସରକାରୀ କାର୍ଯ୍ୟକ୍ରମ ଦ୍ଵାରା ଗୋଟେ ଧାମକୁ କେମିତି ଭାବରେ ଆଉ ଗୋଟେ ଧାମରେ ପରିଣତ କରି ଏତେ ବଡ ଜଘନ୍ୟ ଜିନିଷ କରିଛନ୍ତି। ଖାଲି ମୁଁ ନୁହଁ, ପ୍ରତ୍ୟେକଟି ଜଗନ୍ନାଥ ଭକ୍ତ ସାରା ବିଶ୍ୱରେ ବର୍ତ୍ତମାନ ସ୍ୱର ଉଠେଇଛନ୍ତି। ଏହା କେବେ ବି ଗ୍ରହଣୀୟ ନୁହଁ, କେବେ ବି ଗ୍ରହଣୀୟ ନୁହଁ। ତେଣୁକରି ଆଜି ମୁଁ ପୁଣି ଆଉଥରେ ଆମର ମ୍ୟାନେଜିଂ କମିଟିର ପରମାନେଣ୍ଟ ଚେୟାରମ୍ୟାନ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କୁ ମଧ୍ୟ ଅନୁରୋଧ କରିଛି, କାହିଁକିନା ଗଜପତି ମହାରାଜ ସବୁବେଳେ ଆମ ଜଗନ୍ନାଥ ଧର୍ମକୁ ନେଇ ଯଦି କୌଣସି ପ୍ରକାର ଇଏ ହୁଏ, ସେ ସବୁବେଳେ ଆଗକୁ ଆସନ୍ତି ଏବଂ ବିରୋଧ କରନ୍ତି। ଆପଣଙ୍କ ମନେ ଥିବ, ଯେତେବେଳେ ଅଦିନିଆ ରଥଯାତ୍ରା ଆମେରିକାରେ ଇସ୍କନ କରୁଥିଲେ, ଗଜପତି ମହାରାଜ ତାଙ୍କର ଆପ୍ରାଣେ ପୁରା ଚେଷ୍ଟା କରିଥିଲେ ଯେ କେମିତି ଭାବରେ ତାକୁ ବନ୍ଦ କରାଯାଉ ଏବଂ ତା ମଧ୍ୟ ହେଇଥିଲା। ତେଣୁକରି ମୁଁ ଅନୁରୋଧ କରିଛି ଯେ ଗଜପତି ମହାରାଜ ନିଶ୍ଚିନ୍ତ ଭାବରେ ଏ ମ୍ୟାଟରରେ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଗୋଟେ କିଛି ପଦକ୍ଷେପ ନେବେ।
ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଖାସ କରି ଆପଣଙ୍କୁ କୋଉ କୋଉ କଥା ଅଧିକ ବ୍ୟଥିତ କରୁଛି? କାରଣ ପ୍ରଥମ କଥା ହଉଛି ଚାରିଟି ଧାମ ଯାହା ଆମେ ଜାଣନ୍ତି, ବଦ୍ରିନାଥ, ଦ୍ୱାରକା, ପୁରୀ ଏବଂ ରାମେଶ୍ୱରମ। କିନ୍ତୁ ଏଠି ଦୀଘାରେ ଜଗନ୍ନାଥ ଧାମ ଲେଖାଯାଇଛି, ତା ସହିତ ଦାରୁ ଦେବତା କିନ୍ତୁ ଏଠି ପାଷାଣ ଦେବତା ବନେଇ ଦିଆଯାଇଛି, ବ୍ରହ୍ମ ସ୍ଥାପନା କରାଯାଇଛି। ଏବଂ ସବୁଠୁ ବିବାଦୀୟ କଥା, ଦଇତାପତି ନିଯୋଗର ସମ୍ପାଦକ କହୁଛନ୍ତି, ବେଙ୍ଗଲୀ ଚ୍ୟାନେଲକୁ ଯୋଉ ସାକ୍ଷାତକାର ଦେଇଛନ୍ତି ଯେ ବଳକା ଦାରୁ କାଠରେ ଦୀଘାର ଦିଅଁ ନିର୍ମାଣ ହୋଇଛନ୍ତି। କୋଉ କୋଉ କଥା ଆପଣ ଉଠେଇଛନ୍ତି, ବେଶୀ ବ୍ୟଥିତ ଆପଣଙ୍କୁ କଣ କରୁଛି?
ନାଇଁ, ଏଇ ସବୁ କଥା ଗୁଡିକ ଯାହା ଆପଣ କହୁଛନ୍ତି, ମୁଁ ଏଇ ସବୁ ବିଷୟରେ ଆଲୋକ୍ୟ କରିଛି ମୋର ଚିଠି ମାଧ୍ୟମରେ। କାହିଁକିନା ଏଇଟା ଅତ୍ୟନ୍ତ ପ୍ରଥମ ତ ହେଲା ଯେ ଆମେ କେହି ବି ଦେଖନ୍ତୁ, ଯଦି ତାଙ୍କର ଧାମ ଡିକ୍ଲେୟାର କରିବାର ଥିଲା, କେହି ଜାଣିନାହାନ୍ତି ଯେ ୱେଷ୍ଟବେଙ୍ଗଲରେ ଦୀଘାରେ ଆଉ ଗୋଟେ ଧାମ ହଉଛି। ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ମନ୍ଦିର ହଉଛି, କାହିଁକିନା ଜଗନ୍ନାଥ ମନ୍ଦିରକୁ ସମସ୍ତେ ସ୍ୱାଗତ କରୁଛନ୍ତି, ଆଜି ବି ଆମେ ବି ସ୍ୱାଗତ କରୁଛୁ। କିନ୍ତୁ ଜଗନ୍ନାଥ ମନ୍ଦିର କରିବା ଏବଂ ତା ଭିତରେ ଗୋଟେ ଏଡ ବଡ ଷଡଯନ୍ତ୍ର କରି ଆମର କିଛି ସେବାୟତ ଯିବାଟା କିଛି ଭୁଲ ନୁହଁ ମୁଁ ଜାଣିପାରେ, କିନ୍ତୁ ସେବାୟତ ଯାଇକିରି ସେଠି ଦାରୁ ନେଇ ଏବଂ ଯୋଉ ଟାଇପର ସେ କହୁଛନ୍ତି ଯେ ଦାରୁ ନେଇଛନ୍ତି ଏବଂ ସେଠି ମୂର୍ତ୍ତି ନିର୍ମାଣ ହେଇଛି, ଯାହା ବି ହେଇଛି, ଏସବୁ ଗ୍ରହଣୀୟ କେବେ ବି ନୁହଁ।
ସେବାୟତ ମାନେ ଯାଉଛନ୍ତି, ଆପଣ ବି ଯେତେବେଳେ କୌଣସି କାର୍ଯ୍ୟରେ ନିମନ୍ତ୍ରଣ ପାଇଁ ଯାଉଥିବେ, ଆପଣ ତ ବୁଝୁଥିବେ ନା ଯେ ସେଠି କଣ ହଉଛି କଣ ନାହିଁ। ଏଠି ତ କୁହାଯାଉଛି ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ସଂସ୍କୃତି ପରମ୍ପରାର ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ହୋଇଛି। କେମିତି ଦଇତାପତି ନିଯୋଗର ସମ୍ପାଦକ ଅନ୍ୟ ଦଇତାମାନେ ଜାଣିପାରିଲେ ନାହିଁ, ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେଲେ?
ନାଇଁ, ସେଇଟା ତ ଅତ୍ୟନ୍ତ ଦୁଃଖଦାୟକ କଥା। ଏଇଟା କେମିତି ଭାବରେ ହେଲା ଏବଂ କଣ ହେଇଛି ଏ ବାବଦରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଇନକ୍ୱାରି କରିବାକୁ ଦେଇଛନ୍ତି ଏବଂ ଆଜି ମଧ୍ୟ ମୁଖ୍ୟ ପ୍ରଶାସକ ଆସିକିରି ପୁରୀରେ ମଧ୍ୟ ଅଲରେଡି ଆରମ୍ଭ କରିଛନ୍ତି ଏବଂ ଆଜି ମଧ୍ୟ ମୁଁ ଯାହା ଶୁଣୁଛି ଆଜି ବୈଠକ ହେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। କାରଣ ଏହା କେବେ ବି ହେଲେ ଗ୍ରହଣୀୟ ନୁହଁ ଯେ ଆମ ପରମ୍ପରା ଆମର ଇଏକୁ କୌଣସି ବ୍ୟକ୍ତି ବିଶେଷ କି କୌଣସି ଅର୍ଗାନାଇଜେସନ କେହି ବି ଇଏ କରିପାରିବେ ନାହିଁ। ଏଇଟା ତ କେବେ ବି ହେଲେ ଗ୍ରହଣୀୟ ନୁହଁ, କେବେ ବି ଗ୍ରହଣୀୟ ନୁହଁ। ତେଣୁକରି ଆଜି ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକୁ କ୍ଲାରିଫାଏ ନିଶ୍ଚିତ ଭାବରେ କରାଯିବ ଏବଂ ପ୍ରପର ଇନକ୍ୱାରି ହେବା ଦରକାର। କାହିଁକିନା ମୁଁ ମଧ୍ୟ ମୋ ଚିଠିରେ ମଧ୍ୟ ଉଲ୍ଲେଖ କରିଥିଲି ଯେ ଏଇସବୁ ମ୍ୟାଟରରେ ନିଶ୍ଚିତ ଭାବରେ ଇନକ୍ୱାରି ହବାର ଆବଶ୍ୟକ ଅଛି। କିନ୍ତୁ ପରବର୍ତ୍ତୀ ସମୟ
ସୁଆର ମହାସୁଆର ନିଯୋଗ ନୋଟିସ ବି କରିଥିଲା ଇଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ, କିନ୍ତୁ ସେ ନୋଟିସକୁ ବି ଖାତିର କରାଗଲାନି।
ନାଇଁ, ଦେଖନ୍ତୁ ଆଜ୍ଞା, ଏଠି ବର୍ତ୍ତମାନ ବହୁତ ସେବାୟତ ମଧ୍ୟ ବିରୋଧ କରୁଛନ୍ତି, ବୁଝୁଛନ୍ତି ତ? ଏଇ ଯୋଉ ଜିନିଷ ଘଟିଛି ଏକୁ ସେବାୟତ ମାନେ ମଧ୍ୟ ବିରୋଧ କରୁଛନ୍ତି। ତା ନୁହଁ ଯେ ସେବାୟତ ମାନେ ଇଏ କରୁନାହାନ୍ତି ବୋଲି, ସେବାୟତ ମାନେ ବିରୋଧ କରୁଛନ୍ତି। ଯେହେତୁ କିଛି ସେବାୟତ ଯାଇଥିଲେ ଏବଂ ଏ କାର୍ଯ୍ୟ ହେଇଛି, ତେଣୁକରି ମୁଁ ଭାବୁଛି ଏଇ ଇନକ୍ୱାରି ହେଲା ପରେ ସ୍ପଷ୍ଟତା ପୁରା ପରିଷ୍କାର ଭାବରେ ବାହାରକୁ ଆସିବ, କଣ ପାଇଁ ଯାଇଥିଲେ, କଣ କରିଛନ୍ତି, କୋଉ ବ୍ରହ୍ମ ସ୍ଥାପନ ହେଇଛି କି ନ ହେଇଛି, କି ଦାରୁ ବ୍ରହ୍ମ ଏଠୁ ଦାରୁ ଯାଇଛି କି ନ ଯାଇଛି, ଏ ସବୁ ସ୍ପଷ୍ଟ ନିଶ୍ଚିତ ଭାବରେ ହେଇଯିବ। କାହିଁକିନା ମୋର ପୁରା ବିଶ୍ୱାସ ମୁଖ୍ୟ ପ୍ରଶାସକ ଏକୁ ନିଶ୍ଚିତ ଭାବରେ ପ୍ରପରଲି ଆଜି ଯୋଉ ବୈଠକ ହବ, ଏଇ ବୈଠକରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ ଏବଂ ଜଣାପଡିବ। ଯେହେତୁ
ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ସୂଚନା ଅଛି କି, କାରଣ ଦର୍ଶାଅ ନୋଟିସ କିଛି ଜାରି ହୋଇଛି କି, ଖାସ କରି ଯୋଉ ବିଭ୍ରାନ୍ତିକର ମନ୍ତବ୍ୟ ଗୁଡ଼ିକ ଗଣମାଧ୍ୟମରେ ଆସୁଛି ଏବଂ ଯୋଉମାନେ ଯୋଗ ଦେଇଥିଲେ ସେମାନଙ୍କୁ କିଛି ସୋକଜ କରାଯାଇଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ମୁଁ ସେ ବିଷୟରେ ଜାଣିନି। ମୁଁ ଯାହା ଜାଣିଛି ରାଜ୍ୟ ସରକାରଙ୍କ ତରଫରୁ ନୋଟିସ ହେଇଛି, ଚିଠି ହେଇଛି ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ମୁଁ ଯାହା ବର୍ତ୍ତମାନ ଶୁଣୁଛି ଯେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସକ ଅଲରେଡି ପୁରୀରେ ଆସିକିରି ଏ ବିଷୟରେ ଆଲୋଚନା କରିଛନ୍ତି ଏବଂ ଆଜି ମଧ୍ୟ ଗୋଟେ ବୈଠକ ଡାକିଛନ୍ତି ବୋଲି ମୁଁ ଯାହା ଶୁଣିଛି। କିନ୍ତୁ ନିଶ୍ଚିତ ଭାବରେ ଆଜି ବୈଠକ ପରେ ସ୍ପଷ୍ଟତା ନିଶ୍ଚିତ ଭାବରେ ଆସିବ ଯେ କଣ ଘଟିଛି ବୋଲି। କିନ୍ତୁ ଆମେ ଏ ସବୁକୁ ନିହାତି ଭାବରେ କୌଣସି ଭକ୍ତ ସାରା ବିଶ୍ୱରେ ଏକୁ କେବେ ବି ହେଲେ କ୍ଷମା ଦେବେ ନାହିଁ ଯଦି ଏଇ ଟାଇପର ଘଟଣା ଯାହା ସବୁ
ପଟ୍ଟନାୟକ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ। ମମତା ବାନାର୍ଜୀ ସବୁବେଳେ ଜଗନ୍ନାଥଙ୍କର ବଡ ଭକ୍ତ ବୋଲି ନିଜକୁ କୁହନ୍ତି, କିନ୍ତୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ବାବଦରେ ଅବଗତ ନଥାଇ ଏଭଳି ଉଲ୍ଲଂଘନ ହୋଇଛି ନା ଜାଣି ବୁଝି ଏଭଳି ଉଲ୍ଲଂଘନ କରିଛନ୍ତି? କଣ ମମତା ବାନାର୍ଜୀ ଯିଏକି ଜଣେ ଅଭିଜ୍ଞ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଭଳି ରାଜ୍ୟର, ସିଏ କଣ ଚାରି ଧାମ କିଏ ଜାଣିନାହାନ୍ତି?
ମୁଁ ଆଜ୍ଞା କହିବି ଯେ Honourable CM West Bengal Mamata Banerjee madam, ମୁଁ ଗୋଟେ ମୋ ମନରେ ସନ୍ଦେହ ସୃଷ୍ଟି କରୁଛି ଯେ କେମିତି ଜାଣିପାରିଲେ ନାହିଁ। ସେ ତ ନିଜେ ଆଗରୁ ବି ପୁରୀ ଆସିଛନ୍ତି, ସେ ବହୁତ ଭଲ ଭାବରେ ଜାଣିଛନ୍ତି, ଜଗନ୍ନାଥଙ୍କ ଭକ୍ତ ବୋଲି କହୁଛନ୍ତି। ଇଏ ଗୋଟେ ଷଡଯନ୍ତ୍ର ହେଇଛି, ଆଉ କିଛି ନୁହଁ, ବେଖିଆଲ ଭାବରେ। କାହିଁକି ନା ଦେଖନ୍ତୁ, ମ୍ୟାଡାମ କେମିତି ଜାଣିପାରିଲେନି ଯେ ପଥରର ମୂର୍ତ୍ତି କରିକି ବସାଯିବ ମନ୍ଦିରରେ? କୋଉଠି ପଥରର ମୂର୍ତ୍ତି ବସାଯାଏ? ଗୋଟେ ଏଡ ବଡ ମନ୍ଦିର କରିଛନ୍ତି ଏବଂ ତା ଭିତରେ ମୂର୍ତ୍ତି ବସାଉଛନ୍ତି ପଥର ସ୍କଲଚରର, କେମିତି ଚିନ୍ତା କଲେ? ତେଣୁକରି ଗୋଟେ 3 ବର୍ଷ ଭିତରେ ମୁଁ ଯାହା ଶୁଣୁଛି ମନ୍ଦିର ହେଇଛି। ଏ ସବୁ ତରତର ଭାବରେ ଗୋଟେ ଡିସିସନ ନେଇ କରିଛନ୍ତି। ଇଏ ଗୋଟେ ପଲିଟିକାଲ ଇଏ ଥାଇପାରେ। ଆଜି ଦେଖନ୍ତୁ, କୋଟି କୋଟି ଲୋକ ଏକାଠି ହେଲେଣି ଜଗନ୍ନାଥ ମହାପ୍ରଭୁଙ୍କ ଧାମକୁ ନେଇ। ଏଇ ଟାଇପର ଇଏ ନ କରାଯାଉ, କିନ୍ତୁ ଷ୍ଟିଲ୍ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଲକ୍ଷ୍ୟ କରିଛି, ୱେଷ୍ଟବେଙ୍ଗଲ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଆସୁନି, କୌଣସି ସ୍ପଷ୍ଟୀକରଣ ଆସୁନି।
ତା ଭିତରେ ଆପଣ ଆଶାବାଦୀ ଅଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଓଡ଼ିଶା ସରକାର ଗମ୍ଭୀର ଭାବେ ଘଟଣାକୁ ନେଇଛନ୍ତି, ଆଜି ବୈଠକ ବସୁଛି, ତଦନ୍ତ ହବ ଏବଂ କିଏ ଦୋଷୀ ସେ ମଧ୍ୟ ଧରାପଡ଼ିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଲଗାତାର ଭାବେ ସିନିୟର ରିପୋର୍ଟର ଆମ ସହିତ ପୁରୀରୁ ଲାଇଭ୍ ରହିଛନ୍ତି ମଧୁସୂଦନ। ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମଧୁସୂଦନ, ଆପଣ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କେତେ ବ୍ୟଥିତ, ଯୋଉଥିପାଇଁ ସେ ବାର ବାର ଚିଠି କରୁଛନ୍ତି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଆଜି ଗଜପତି ମହାରାଜଙ୍କୁ ବି ଜଣାଇଛନ୍ତି। ଏବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଦଇତାପତି ନିଯୋଗର ଯଦି ଅନେକ ସେବକ ଆକୁ ବିରୋଧ କରୁଛନ୍ତି, କିନ୍ତୁ ସ୍ୱର କାହିଁକି ସେତିକି ଶାଣିତ ହଉନାହିଁ? ନିଜକୁ ସବୁବେଳେ ଜଗନ୍ନାଥଙ୍କର ସାନ ଭାଇ ବୋଲି କୁହନ୍ତି, ଜଗନ୍ନାଥ ବଡ ଭାଇ, କିନ୍ତୁ ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ଏଭଳି ଉଲ୍ଲଂଘନ କରାଯାଉଛି, ଏଭଳି ବିଧର୍ମୀ କାମ କରାଯାଉଛି, ସେତେବେଳେ ସ୍ୱର କାହିଁକି ଶାଣିତ ହଉନାହିଁ?
ଦେଖନ୍ତୁ, ଜଗନ୍ନାଥଙ୍କୁ ଭାଇ ବୋଲି କହୁଥିବା ଯୋଉ ଦଇତାପତି ନିଯୋଗର ସମସ୍ତ ସଦସ୍ୟମାନେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? କାହିଁକି ଏ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୌଣସି ପ୍ରକାର ମନ୍ତବ୍ୟ ଦଉନାହାନ୍ତି? ଇଏ ଗୋଟେ ବଡ କଥା। କାରଣ ଯେତେବେଳେ ମମତା ବାନାର୍ଜୀ ପୁରୀ ଆସନ୍ତି, ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ ଆଲୋଚନା, ବିଚାର ବିମର୍ଶ କରନ୍ତି। କିନ୍ତୁ ଯେତେବେଳେ ପଥର ମୂର୍ତ୍ତି ରେ ପୂଜା ପାଇଲେ ଦୀଘା ମନ୍ଦିରରେ, ସେତେବେଳେ କଣ ପରାମର୍ଶ ନେଇଥିଲେ କି ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର? କାରଣ ଯଦି ପଥର ମୂର୍ତ୍ତିରେ ସେଠି ପୂଜା ପାଇଲେ ଚତୁର୍ଦ୍ଧା ବିଗ୍ରହ, ସେତେବେଳେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ତାଙ୍କୁ କାହିଁକି ମନା କରିନଥିଲେ? ଏବଂ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏ ପର୍ଯ୍ୟନ୍ତ କାହିଁକି ପ୍ରତିକ୍ରିୟା ଦଉନାହାନ୍ତି? ଇଏ ବଡ କଥା ଆସୁଛି। ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏ ସମ୍ପର୍କରେ ପ୍ରତିକ୍ରିୟା ଦବା କଥା। ଏବଂ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ଯୋଉ ନିଯୋଗ ରହିଛି, ଦଇତାପତି ନିଯୋଗର ସମ୍ପାଦକ ଯେତେବେଳେ ଅନ୍ୟ କିଛି ସଦସ୍ୟମାନଙ୍କ ସହିତ ଦୀଘା ମନ୍ଦିରକୁ ଗଲେ, ପ୍ରତିଷ୍ଠା ପର୍ବରେ ସାମିଲ ହେଲେ, ସେତେବେଳେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ବଳଭଦ୍ରଙ୍କର ବାଡ଼ଗ୍ରାହୀ, ଦେବୀ ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଏବଂ ଶ୍ରୀ ସୁଦର୍ଶନଙ୍କ ବାଡ଼ଗ୍ରାହୀ ସହିତ ଆଲୋଚନା କରିଥିଲେ କି? ଏବଂ ଦଇତାପତି ନିଯୋଗରେ ଏ ସମ୍ପର୍କରେ ଆଲୋଚନା କରିଥିଲେ କି? ଯେତେବେଳେ ପଥର ମୂର୍ତ୍ତି ସେଠାରେ ପୂଜା ପାଉଛନ୍ତି ଏବଂ ସେ ପଥର ମୂର୍ତ୍ତି କେଉଁଠି ପୂଜା ପାଇବା କଥା ନୁହଁ, କାରଣ ଦାରୁ ବ୍ରହ୍ମ, ଦାରୁ ଠାକୁର, ଦାରୁ ଦିଅ,
କାରଣ ବିବାଦ ବଢିବା ପରେ ବର୍ତ୍ତମାନ ରାଜ୍ୟ ସରକାର ଆକୁ ଗମ୍ଭୀରତାର ସହ ନେଇଛନ୍ତି। ଯଦିଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ପ୍ରଥମ ବୈଠକ ବସୁଛି, କିନ୍ତୁ ମଧୁସୂଦନ, ଯାହା ଆପଣ କହିଲେ ଆରମ୍ଭରୁ ଦଇତାପତି ନିଯୋଗ ଆକୁ ନେଇ କାହିଁକି ପ୍ରଶ୍ନ ଉଠାଇ ନାହିଁ, ସ୍ୱରକୁ ସେତିକି ଶାଣିତ କରିନି, ବା ଯୋଉମାନେ ଯାଇଥିଲେ ଦଇତାପତି ନିଯୋଗ ପକ୍ଷରୁ ସେମାନଙ୍କୁ ସୋକଜ କାହିଁକି କରାଯାଇନି, ଇଏ ମଧ୍ୟ ବଡ ପ୍ରଶ୍ନ। ଯୋଉମାନେ ନିଜକୁ ଜଗନ୍ନାଥଙ୍କର ଭାଇ ବୋଲି କୁହନ୍ତି ସେମାନଙ୍କୁ କଣ ଏହା ବ୍ୟଥିତ କରୁନାହିଁ? ଇଏ ବଡ ପ୍ରଶ୍ନ।